ସୁନ୍ଦରଗଡ଼ ଏମଜିଏମ୍ ମିନେରାଲ୍ସ ମାଇନ୍ସ ପକ୍ଷରୁ ସ୍ୱଚ୍ଛତା ପାଖୱାଡ଼ା ପାଳନ କରାଯାଇଛି। ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ସଚେତନତା ପାଇଁ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଆନୁକୂଲ୍ୟରେ ଏହା ପାଳନ କରାଯାଇଛି। ଏହାକୁ 15 ଦିନ ଧରି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାଇନ୍ସ ପକ୍ଷରୁ ପୋଷ୍ୟ ଗ୍ରାମ କରାଯାଇଥିବା ପାଟବେଡ଼ା ଗ୍ରାମରେ ଘର ଘର ବୁଲି ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିଲା। ଏହାସହ ମାଇନ୍ସ କର୍ମଚାରୀମାନେ ବୃକ୍ଷରୋପଣ କରିଥିଲେ। ଗ୍ରାମବାସୀଙ୍କୁ ହାଇଜିନ୍ କିଟ୍ ପ୍ରଦାନ କରାଯାଇଥିଲା। ତେବେ କୋଇଡ଼ା ଭଞ୍ଜପାଲି ହାଇସ୍କୁଲ ପିଲାଙ୍କ ମଧ୍ୟରେ ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। ଉଦଯାପନ ଦିବସରେ ମାଇନ୍ସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାଇନ୍ସ ଜିଏମ୍ ହିମାଂଶୁ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ। ମାଇନ୍ସ ଡିଜିଏମ୍ ଚତୁର୍ଭୁଜ ସାହୁ, ତ୍ରିବେଣୀର ପ୍ରକଳ୍ପ ମୁଖ୍ୟ କେ ମଣିକାନନ୍ଦ ଆଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଇନ୍ସ ପରିଚାଳକ ପି.କେ. ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସ୍କୁଲ ପରିସର ସଫା କରିଛୁ, ଗ୍ରିନେରୀ ବିଷୟରେ।
ଆମର ସ୍ୱଚ୍ଛ ଭାରତ ଅଭିଯାନ ଆମେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଆନୁକୂଲ୍ୟରେ 16 ତାରିଖ ନେଇକି 30 ତାରିଖ ପର୍ଯ୍ୟନ୍ତ ପାଳନ କଲୁ। ଏଠି କାର୍ଯ୍ୟକ୍ରମ ଥିଲା ଯେ ଆମେ ମାଇନ୍ସର ପ୍ରତ୍ୟେକ ଜାଗା, କ୍ୟାଣ୍ଟିନ୍, ୱାର୍କସପ୍, ମାଇନ୍ସ ପ୍ରେମିସେସ୍, ତାପରେ ମାଇନ୍ସ ବାହାରେ ଗାଁ, ଆମର ଯେଉଁ ଆଡପ୍ଟେଡ଼ ଭିଲେଜ୍ ଥିଲା ପଟାବଡ଼ା ଗାଁରେ ଆମେ ତାଙ୍କୁ ଆୱାରନେସ୍ ଡେଭଲପମେଣ୍ଟ କଲୁ ଯେ ସେମାନେ କେମିତି ସଫାସୁତୁରା ରହିବେ। ତାଙ୍କର ପ୍ରେମିସେସ୍ କ୍ଲିନିଂ କଲୁ। ତାଙ୍କର ଯେଉଁ ଆମେ ଯେଉଁ ODF ଅଣ୍ଡରରେ ଯେଉଁ ଲାଟ୍ରିନ୍ ଆମେ ତାଙ୍କୁ ଦେଇଥିଲୁ, ସେ ଲାଟ୍ରିନ୍ ଗୁଡ଼ାକୁ ସେମାନେ ଭଲ କି ସଫାସୁତୁରା ରଖୁନଥିଲେ, ତାଙ୍କୁ ବତେଇଲୁ କେମିତି ସଫା ରହିବେ। ଆମେ ତାଙ୍କୁ ହାଇଜିନ୍ କିଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ତାଙ୍କୁ ପ୍ରେରଣା ଦେଲୁ ଯେ କେମିତି ସେମାନେ ବର୍ଷ ସାରା ସଫାସୁତୁରା ରହିବେ।
ଆମେ ପ୍ରତ୍ୟେକ ଦିନ ଆମେ ଗୋଟେ ପ୍ରୋଗ୍ରାମ ହିସାବରେ ପାରିପାର୍ଶ୍ୱ ଗ୍ରାମରେ ଯାଇକିନା ଆମ ପିଲାମାନେ ସମସ୍ତେ ସଫାସୁତୁରା କଲେ, ସ୍କୁଲରେ ଡିବେଟ୍ କମ୍ପିଟିସନ୍ କଲେ, ମାଇନ୍ସ ଚାରିପଟେ ସଫାସୁତୁରା କଲେ। ମାଇନ୍ସରେ ଯେମିତି ଆମର କ୍ରସର ଅଛି, ଯେମିତି ଆମର ସ୍କ୍ରିନ୍ ପ୍ଲାଣ୍ଟ ଅଛି, କ୍ୱାରି ଅଛି, ସବୁଆଡ଼େ ଆମେ ସମସ୍ତ ଏମ୍ପ୍ଲୟି ମାନେ ମିଶିକିନା ପୁରା କ୍ଲିନ୍ କଲେ। ଯେଉଁ ଜିନିଷଟେ ମଧ୍ୟ ବାର୍ତ୍ତା ବି ଦେଲେ ଯେ ସର୍ବଦା ଯେମିତି ସ୍ୱଚ୍ଛ ରହିବ ଏବଂ ସ୍ୱଚ୍ଛତା ହେଉଛି ଆମର ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର।